ହ୍ୟାଲୋ ଭାଇ, ନମସ୍ତେ। ହାଇ ଗାଇଜ୍, ବର୍ତ୍ତମାନ ପାଇଁ ଆଜି ଯିବାର ଅଛି ଆମର ଟିକେ। ଏବେ ଜଷ୍ଟ ସକାଳୁ ସକାଳୁ ଟିକେ ପ୍ରୋଗ୍ରାମ୍ ହେଇଗଲା, ଯିବା ଟିକେ ମଲ୍ରେ ସପିଂ ଅଛି, ଭୁବନେଶ୍ୱର ଯିବା। ତ ଏବେ ତ ଖାଇବା ପିଇବା ସବୁ ସରିଯାଇଛି, ଯିବା ଟିକେ ଲିପୁ ଘଟିକି, ଲିପୁକୁ ରିସିଭ୍ କରିବି। ଲିପୁ ରିସିଭ୍ କରିକି ଯିବୁ ସାଙ୍ଗ ହେଇକି। ଆଉ ଦୁଇଟା ଭାଇ ବି ଆସୁଛନ୍ତି, ତ ସେମାନେ ଯିବା ସାଙ୍ଗ ହେଇକି। ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଜଙ୍କିଆରୁ ଜଷ୍ଟ କ୍ରସ୍ କରିକି ଆସିଲୁ। ଏଠୁ ଜଙ୍କିଆରୁ ଭୁବନେଶ୍ୱର ପ୍ରାୟତଃ ଦେଖିବାକୁ ଗଲେ 40 କିଲୋମିଟର ପାଖାପାଖି ହେବ ବୋଧେ। ଚାଲ, ଉଠା ଉଠା ଉଠା।
ଇଏ ବି କହିଲେ ଅଧ ଏଇଠି ଦେଲୁ। ସେଠି ଭିଡ଼ିଓ କଲ ପେଟ୍ରୋଲ ଟାଙ୍କିର ଧରିଛୁ।
ହୁଁ। ଇମର୍ଜେନ୍ସିରେ ତ ଅଳ୍ପ କିଛି ତେଲ 250 ଟଙ୍କା ପକେଇ ଦେଇକି ଆସିଥିଲି। ତ ଏବେ ବର୍ତ୍ତମାନ ପାଇଁ ପକେଇଦେବା, ଆଉ ଟିକେ ଟାଙ୍କି ଫୁଲ୍ କରିଦେବା। ଆଉ ଅଳ୍ପ ଅଛି, ଦେଖିବା ପାଖାପାଖି 100-150 ଟଙ୍କା ପଡ଼ିଲେ ପୁରା ଟାଙ୍କି ଫୁଲ୍ ହେଇଯିବ। ସ୍କୁଟି ଟାଙ୍କି ମାନେ ଯେହେତୁ ପୁରା ତେଲଟା ପୁରା ପଡ଼ୁଛି। ତ ଯିବା ଆଉ ଦେଖିବା କ'ଣ ହେଉଛି। ଗାର ପାଇଁ ସିଧା ଯିବା। ସର୍ଟକଟ୍ଟା ଧରିକି ଏଇପଟ ସାଇଡ଼୍ରେ ସେଠିକି ଯିବା। ଗଲା ପରେ ଦୁଇ ଜଣ ଏଇ ଠିଆ ହେଇଛନ୍ତି ବର୍ତ୍ତମାନ ଆମକୁ ୱେଟ୍ କରିକି। ଏତେ ଜଲ୍ଦି କେମିତି ପଳେଇଲେ ଆମେ ବି ଜାଣିପାରୁନୁ। ସାଇକେଲ ପାଖରେ ଯିବା। ସାଇବାବା ଗୁମ୍ଫା। ଗାଡ଼ିଟା ସେଇଠି ନା ପାର୍କିଂ କରିବା, ସେଠିକି ନେଇଯିବା ଜେଟକୁ। ଭିତରୁ ଟିକେ ଦେଇଦେ। ହେଲମେଟ୍ ଚୋରି ନ କରା ନିଞ୍ଜା ଟେକ୍ନିକ୍। ହଁ ହଁ ଭାଇ, ହବନି।
ଗୋଟେ ଜାଣିଥିଲେ ସିନା କଣ
ୱାଓ, ଅନେକ ଅଛି।
କହୁନି, ତୁ ଗୋଟେ ରୋଲ ଦେଖ ଜଲ୍ଦି।
କାଁ ଗରମ ହଉଛ? ଅତିଆର ହଉଛି ଗୋଟା। ସେମାନେ ବର୍ତ୍ତମାନ ପାଇଁ ଭିତରେ କୋଉଠି ଅଛନ୍ତି ଦେଖା ହିଁ ଯାଉନାହାନ୍ତି। ଯିବା ତାଙ୍କୁ ଖୋଜି।
କୋଉଠି ଯେ ତଳ ଫ୍ଲୋରରେ ନା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ?
ସେ କହିଲା ତ ମ୍ୟାକ୍ସରେ ଅଛି ବୋଲି, ଦେଖା ହିଁ ଯାଉନାହାନ୍ତି।
କାହିଁ ଯେ
କାହିଁ କୁଆଡ଼େ ଯାଇଛନ୍ତି କେଜାଣି? ଆମକୁ କହିଲେ ମ୍ୟାକ୍ସରେ ହିଁ ଅଛନ୍ତି, ତ ମ୍ୟାକ୍ସରେ ଦେଖି ସାରିଲାଣି, ଟୋଟାଲ ନାହାନ୍ତି। ଜଷ୍ଟ କହିଲେ ତ ଆମେ ଖୋଜୁଛୁ ତାଙ୍କୁ ଉପରେ, ସେ ବର୍ତ୍ତମାନ ପାଇଁ ତଳେ ହିଁ ଅଛନ୍ତି।
କଣ ଟିକେ ଦେଖି ଆସିବା ଆଉନୁ। ଓଇ,
ଆଉ କ'ଣ କରିବା?
ଚପଲ ଦେଖିବା ତା ପାଇଁ।
କାହା ପାଇଁ ଜୋତା ଦେଖିବୁ? ସେ କହିଥିଲା
ଫାଟିଲା କି ଏଥିରେ?
ଦେଖିବ।
ନାହିଁ, ଏଠିଟା ସେ କଲର
ତାଙ୍କୁ କହିଲେ ହିଁ ସେମାନେ ଆସିବେ ନା। ଚାଲ ଏବେ ତଳକୁ ଯିବା। ଏବେ ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍।
ମାଇକ୍ ଲଗଉନୁ।
ଆକ୍ଚୁଆଲି ସେଥିରେ ଆସିଲା ବେଳକୁ ସେମାନେ ସିକ୍ୟୁରିଟି ଯେଉଁ ସେ ମନା କଲେ ଆକ୍ଚୁଆଲି ସେଟଅପ୍ଟା ଲଗେଇବା ପାଇଁ, ମାଇକ୍ ସେଟଅପ୍ଟା, ବ୍ଲଗିଂ ସେଟଅପ୍ଟା। ତ ସେଥିପାଇଁ ଲଗେଇନୁ। ଲିପୁ ବର୍ତ୍ତମାନ ପାଇଁ କହୁଛି ସେଟଅପ୍ଟା ଲଗେଇଦେ ଭଲ ହେବ। ହେଲେ ନାଇଁ, ସିଏ ହେଲେ ମନା କରୁଛନ୍ତି। ଆଉ କେମିତି ସେଟଅପ୍ଟା ଲଗେଇବୁ? ଯିବା ଏବେ ଏବେ ଏଠି ତ କିଛି ନାହିଁ, ସେମାନେ କେଉଁଠି ଅଛନ୍ତି ତାଙ୍କୁ ଫାଷ୍ଟ ଦେଖିବା, ତାପରେ କ'ଣ କିଣିବା କି କ'ଣ ଦେଖିବା। ଚାଲନ୍ତୁ ଯିବା। ପୁରା ହଇରାଣ ପିଲା, ଛେପ ପକେଇବା ପାଇଁ ବାହାରକୁ ଯିବ। ଆଁ ସେ ଦୁଇ ଜଣ କି ଏଇ ଭିତରେ ହିଁ ଅଛନ୍ତି। ଫାଷ୍ଟ କ'ଣ କିଣା ହେଲା ନା କ'ଣ? ସେଟା ହିଁ ସେଇ ଟାଇପ୍ର ଫାଷ୍ଟ ଟାଇମ୍। ଭଲ ଅଛି। କେତେ ନେଇକି ମୁଁ ଫିଲ୍ମଟା ସୁଟିଂ କରିବି ଆଉ ଆଁ
ବଢ଼ିଆ ଲାଗୁନି?
ଯଦି ନେଇ କ'ଣଟା ତମେ ଦେଖିବ, କ'ଣଟା ତମେ ଦେଖିବ?
ବାଇ 350 ଥିଲା ତ, ସେଇ ବିଲ୍ କରିଦେଲେ।
ଏଇ ପିଲାଟାକୁ ଦେଖ, see this guy, number one ଭଲସେ ଟିକେ।
ଜଳୁଛି ଖାଲି। ଭଲ ଅଛି ନା?
ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି।
ଖାଲି ଗୋଟେ ଖାଲି ଗୋଟେ ମାସ୍କ କିଣା ହବ ଆଉ।
ପୁରା ଖତରନାକ। ନାଇଁ, ଠିକ ଅଛି, ମାସ୍କ ପୁରା ଇଏଟା ପୁରା ଫିଟିଂ ଅଛି।
ମାସ୍କ ଗୋଟେ କିଣା।
ହଉ, ସେପଟେ କିଣିଦେବା। ତୋ ପାଇଁ ଅଛି। ଆରେ ଏଠି ପିଲାଟା ଜାଣିଛୁ କ'ଣ କରୁଛି ନା? ସବୁବେଳେ ମୋତେ ନେଇକି ଯିବ, ଗୋଟେ ଲେଖା ଜିନିଷ ନେଇକି ଯିବ, ମୋତେ ଦେଖିବ, କହିବ ହେଠି ଆଣିଛି ଏଇଟା, ଆଉ ଦେଖ ଏଇଟା, ୟା ଭିତରୁ କୋଉଟା ଭଲ ଲାଗୁଛି। ମୁଁ କହିଲି ବୋଧେ ମୋତେ ଦବ। ଆଉ ନାଇଁ ଆରେ, ତିନିଟା ଆଣିଛି, ଆଉ କେତେବେଳେ ଗଲେ ତୋ ପାଇଁ ଆଉ ଆଣିବି। ପିଲାଟା ହେଉଛି ସେଇ ଟାଇପ୍ର, କ'ଣ କରିବୁ?
ଭଲ ନା।
ଗଜବ। ସେ ପିଲାଟି ପୁଣି କୁଆଡ଼େ ଯାଇଛି? ଗଲା ଆଉ ଚାଲିଛି ଆଉ। ଏ ବର୍ତ୍ତମାନ ବି କେହି ପଚାରୁନାହାନ୍ତି ଏଠି। ଆଁ ଯିଏ ଯା ମାନେ ସବୁ ଖାଲି ବ୍ରାଣ୍ଡ ଉପରେ।
କିଣୁନି ବ୍ରାଣ୍ଡ ଉପରେ।
ଟାଇମ୍ ଆସିବ ଆମର ବି। ଆଁ ଖାଲି ବ୍ରାଣ୍ଡ ଫୋପଡ଼ା ହବ।
କିଛି ନାହିଁ।
ମୁଁ ଏଇଟା ଗୋଟେ କୋଉଦିନ କିଣି ସାରିଲାଣି।
ହଁ, ଏଇଟା କିଣା ହେଇଛି ଆଉ ଖେଳ ସେ ଜଳୁଛି ନା, ସେ ଦେଖାଯିବନି।
ଏ କଣ ଜଳୁନି କଣ ଯେ?
ଏଟା ଲିପୁର।
ଏଇ ଯିବା ଯିବା, ଆସେ। ହେ ରହିଯା, କୋଉଠି କୋଉଠି ଖୋଜିଲେ ହିଁ ତମେ ମିଳୁନ, କୁଆଡ଼େ ଯାଉଛ? ତାହେଲେ ଏବେ ସବୁ କିଛି ଭିତରୁ କିଣା ହେଲା, ଏଇଥିରୁ ଆସି ଆଣିବ। ଏ ଗୋଟେ ସେ ଆଣିକି ଆସିଥିଲା ଫାର୍ଷ୍ଟ ଟାଇମ୍, ତାପରେ ସେ କହୁଛି କି ଏଇଟା ପିନ୍ଧିବି ନା ପିନ୍ଧିବିନି, ପିନ୍ଧିବି ନା ପିନ୍ଧିବିନି, ମାନେ ଘରଠୁ ମୋତେ କହିଲାଣି। ଫାଇନାଲି ଏବେ ପିନ୍ଧିଲା, କହିଲା ଭଲ ଲାଗୁଛି ଭାଇ।
ଆରେ ଇଏ ଫ୍ଲାଇଂ ମେସିନ୍ ର କଣ ଦେଲା?
ରେଡ଼ି। ଆମେ ଖାଲି ଯାଇଛୁ ବୁଲିବା ପାଇଁ, ଆମର କିଛି ଚିହ୍ନ।
ଆଉ ଭାଇମାନେ।
ଆକ୍ଚୁଆଲି ଚେକ୍ କ'ଣ ହେଉଛି, ବ୍ୟାଗେଜ କାଉଣ୍ଟର। ବ୍ୟାଗେଜରେ ବ୍ୟାଗଟା ରଖିବା, ତାପରେ ଯିବା ଭିତରକୁ ଟିକେ, ବିଗ୍ ବଜାର ଭିତରକୁ। ଦେଖିବା କ'ଣ ଅଛି। ବନ୍ଧୁ, ବିଗ୍ ବଜାର ଯିବା। ବ୍ୟାଗ୍ ନେଇକି ଯିବୁ ନା ଏଠି ଥୋଇ ଦେଇକି ଯିବୁ?
ଇଏ ମାରିଦେବୁ ନା?
ବିଲ୍ କରେଇବା।
ମୁଁ ପଚାରିବି।
ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଏବେ ଜଷ୍ଟ ମୁଁ କରୁଥିଲି ଏଠି, ଜଣେ ମ୍ୟାଡ଼ାମ୍ ଦୌଡ଼ିକି ଆସିଲେ, କହିଲେ କି ଆଉ ଆପଣ କ'ଣ ୟୁଜ୍ କରୁଛନ୍ତି, କ୍ୟାମେରା ୟୁଜ୍ କରୁଛନ୍ତି ନା କ'ଣ? ତ ମୁଁ କହିଲି ନାଇଁ, ଏଇଟା ଫୋନ୍ରେ। ତ ସେଥିପାଇଁ ଫୋନ୍ରେ ହିଁ ଯେହେତୁ ରେକର୍ଡ଼ିଂ ହେଉଛି, ତ ଫୋନ୍ରେ ହିଁ କହିଲି। ତାପରେ ସେ ଆଉ କିଛି କହିଲେ, ଆଉ ଚଳିବ, ଠିକ୍ ଅଛି। ତାପରେ ଯିବା, ଯିବା, ଚାଲ ଯିବା। ବିଗ୍ ଏଇଠି ତ ଆସିଲେ ପୁରା ଯାହା ଦେଖିଲେ ହିଁ ମାନେ ଇଚ୍ଛା ହୁଏ ପୁରା ଟୋଟାଲ୍ ସବୁ ନେଇଯିବି, ଟୋଟାଲ୍ ଦୋକାନ ହିଁ ମୋର। ଚାଲନ୍ତୁ ଯିବା।
ୱ୍ୟାକ୍ସ କୋଉଠି ମିଳେ ୱ୍ୟାକ୍ସ?
କ'ଣ?
ୱ୍ୟାକ୍ସ କୋଉଠି ମିଳେ?
ହେଟା ନେବ ବିସ୍କେଟ୍? ଆଣିକି ଆଇଥା, ଆଣିକି ଆଇଥା। ଠିକ୍ ଅଛି। ତା ପାଖାପାଖି ରେଟ୍ କ'ଣ ଅଛି?
ୱ୍ୟାକ୍ସ କୋଉଠି ମିଳେ?
30 ଟଙ୍କା ଅଛି। ଠିକ୍ ଅଛି। ନାଇଁ ଥୁଅ, ନାଇଁ। ମୋଟା ଚାରିଆଡ଼େ ହାତ ମାରୁଛୁ କାହିଁକି? ଏଇଟା ନେବା, ଏଇଟା ଇଏ କରୁନ, କ୍ୟାରି ଗୋଟେ ଆଣୁନ, ଗାଡ଼ି ଗୋଟେ ଆଣ, ଗାଡ଼ି ଗୋଟେ ଆଣ। ଏଇଟା ଥୋଇ ଦେଇକି ନେଇକି ଯିବା। ଏଇଟା ଭାଙ୍ଗି ଯାଇଛି, ଆକ୍ଚୁଆଲି ଭାଙ୍ଗି ଯାଇଛି ଏଇଟା।
ହେଇଛି।
ହେଲେ ଭଲଟା ଆଣିକି ଆସିବ। ଆଁ ଭଲଟା। ଡିଜେରେ ନାଚିଥିଲ, ସେ ଯେଉଁ ଗଞ୍ଜିଟା ସଫା କରିବା ପାଇଁ ଏଇଥିରୁ ଗୋଟେ ବସ୍ତା ଉଠା।
ଛାଡୁନି, ଛାଡୁନି।
ଏଥିରୁ ଗୋଟେ ବସ୍ତା। ଟାଇଟ୍ ଭଲ ନା ରିନ୍ ଭଲ?
ଟାଇଟ୍ ଅଧିକ ଧଳା ପଡ଼ିଯାଉଛି।
ପୁରା ଧଳା କରିଦେଉଛି। ଟାଇଟ୍ ଗୋଟେ ବସ୍ତା ଧର।
ରିମ୍ ବିଜୁଳି ମାରୁଛି।
ଯିବ ନେଇକି। ରିମ୍ରେ?
ଦିଟା ମିଶେଇ ଦା।
ହଉ ଠିକ୍ ଅଛି, ଦୁଇଟା ଧର, ଚାଲ।
ଇଏ ଆଣିବାକୁ ପଡ଼ିବ। କଣ କହିଲୁ?
ଆଉ ତୋ ଗୋଡ଼ କ'ଣ ଚାଲୁଥିବ କି ଚାଲୁନଥିବ? ମୋବାଇଲ ଖାଲି ଏଠି ଗୋଟେ ହମ୍ପସ ଥିଲେ ଝୁଣ୍ଟିକି ପଡ଼ିଥାନ୍ତୁ। ଆଁ ପିଲା, ଏଇ ମାସ୍କ କୋଉଠି ମିଳିବ? ନର୍ମାଲି ନାଇଁ।
So I hold back, hold back.
ଆଣିପାରୁନ? ସେଟା କିଏ ପିନ୍ଧିବ?
ହଁ।
ନହେଲେ ନେଇଥାନ୍ତ।
ହଁ, ନେଇଥାନ୍ତ।
ବର୍ତ୍ତମାନ ଆମେ ଯିବା, ସବୁ କାମ ସରିଗଲାଣି। ଏବେ ଯିବାର ଅଛି ବାପୁଜୀ ନଗର ଯିବାର ଅଛି ନା? ବାପୁଜୀ ନଗର ତାର ଗୋଟେ ଲାପଟପ୍ର ଗୋଟେ ପାଉଚ୍ ଦରକାର, ସେ ବସିବା ପାଇଁ। ତ ମାଧୁ ବର୍ତ୍ତମାନ ପାଇଁ ମଲ୍ରେ କୁଆଡ଼େ ହଜି ଯାଇଛି। ବର୍ତ୍ତମାନ ଆଜିର ଡାୟଲଗ ହେଉଛି ମାଧୁ ହଜିଗଲା ମଲ୍ ଭିତରେ। ତ ଫାଇନାଲି ଯିବା, ଏବେ ଟାଇମ୍ ତ ହେଇଗଲାଣି, ଟିକେ ଟିକେ ସର୍ଟ କ୍ଲିପ୍ ଦେଖିବାକୁ ପଡ଼ିବ। ଖାଇବା ତ ଫାଷ୍ଟ ଟାଇମ୍ ବି କେତେଟା ହେଲାଣି ଦେଖ ନା।
ଦଉଛି, ସେମାନେ ଭିତରେ ଅଛନ୍ତି, ଆଉ ଯିବାକୁ ଦଉନାହାନ୍ତି।
ସେପଟେ ତଳକୁ ଯିବା।
ତ ଗୋଟେ ଚଷମା ପିନ୍ଧିଲେ ହିରୋ ହେଇଯିବି।
ସେପଟେ ଯିବା ଭିତରକୁ।
କୋଉଟା? ଏଇଟା ଗ୍ରାଉଣ୍ଡ।
ଯୋଉଟା ଜି ମାର।
ଆମେ ଗାଡ଼ିଟା ସେପଟେ ଅଛି, Z2, Z2 ନା ସେଇଟା ଗୁମ୍ଫା। ଆକ୍ଚୁଆଲି ପୁରା ମାନେ ଟାଇମ୍ ବି ହେଇଗଲାଣି 2ଟା, ଖାଇବାର ଟାଇମ୍ ବି ହେଇଗଲାଣି। ଖାଇନୁ ଏପର୍ଯ୍ୟନ୍ତ। ମାଧୁକୁ ଭୋକ ଜୋରେ କଲାଣି, ସେଥିପାଇଁ ପୁରା ତରବର, ଯିବ ନା ଯିବନି, ନହେଲେ ମୁଁ ତମକୁ ଛାଡ଼ି ଦେଇକି ପଳେଇବି। ତାପରେ ସିଏ ବର୍ତ୍ତମାନ ଆମେ ଠିଆ ହେଇଛନ୍ତି ସେଠି। ଆମେ ଗାଡ଼ିଟା ନେଇକି ଯିବା ବର୍ତ୍ତମାନ ପାଇଁ। ଗାଡ଼ିଟା ଜଲ୍ଦି ଖୋଲିଦେ। ପୁରା ଯେମିତି ଗୋଟେ ଗୁମ୍ଫାରୁ ବାହାରିଲା ଭଳିଆ ଲାଗୁଛି। ଏବେ ଯିବା, ଚାଲନ୍ତୁ କୋଉଠି କ'ଣ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଭୋକ ବି ହେଇଗଲାଣି, 2ଟା ଟାଇମ୍ ହେଇଗଲାଣି, 2ଟା ଟାଇମ୍ ହେଇଗଲାଣି ବୋଧେ, 2ଟା ବି ଟାଇମ୍ ହେଇଗଲାଣି। 2 ଜଣ ଜଲ୍ଦି ଜଲ୍ଦି ପଳେଇ ଆସ, ଭୋକ ହେଲାଣି, ଖାଇବା। ବନ୍ଧୁ, ତମେ ଖାଇବ ନା ଖାଇବନି ନା ଭୋକ ଲାଗୁନି? ପେଟ ଜଳିଲାଣି ବର୍ତ୍ତମାନ। ହଉ।
ଭଲ ଖାଇବା।
ଆସନ୍ତୁ ଖାଆନ୍ତୁ।
ରାଜଭୋଗ ଆଉ ରାଜଭୋଗ, ରାଜଭୋଗ।
କୋବି ଭଜା, ଚିକେନ୍, ଏଇଟା ଗୋଟେ ଖଟା ହେଇଛି, ଟମାଟୋ ଖଟା, ଡାଲି, ପାମ୍ପଡ଼, ଭାତ। ଭୋକ ଏତେ ଜୋର ନା କ'ଣ ଯେ? ଏଠିକି ଆମେ ଏବେ ଆସିଥିଲୁ ଏଟିଏମ୍କୁ ଟିକେ ପଇସା କାଢ଼ିବା ପାଇଁ। ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମଟା ଏଇଆ ଥିଲା କି ଭୋକ ତ ଜୋରରେ ହେଉଥିଲା, ଆଉ ହୋଟେଲ ବି ଦେଖିନଥିଲୁ, ଏମିତି ବାସ୍ ଯାଇଥିଲୁ ଗୋଟେ ଏ ପାଖରେ କିନା ଗୋଟେ ହୋଟେଲଟା ଅଛି। ତ ହୋଟେଲ ଭିତରକୁ ଗଲା ପରେ ଖାଇବା ସରିବା ପରେ ଆମର ବିଲ୍ ହେଲା ଏମିତି କିଛି 720 ଟଙ୍କା। ଆଉ ସେ କହୁଛନ୍ତି ପୁଣି ଯଦି ହଁ ଆମ ପାଖରେ କ୍ୟାସ୍ ହିଁ ନଥିଲା, ତ ଅନଲାଇନ୍ ପେମେଣ୍ଟ କରିବା। ସେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ହିଁ ସେ କହୁଥିଲେ ଯଦି ଫୋନ୍ପେରେ କରିବ ଏକ୍ସଟ୍ରା 5% ଟ୍ୟାକ୍ସ ଲଗେଇକି ଦେବାକୁ ପଡ଼ିବ ତାଙ୍କୁ। କାହିଁକି ପଚାରିଲାଠୁ ସେ ବାସ୍ ଏମିତି କହିଲେ ଦେବାକୁ ପଡ଼ିବ, ନହେଲେ ଆମକୁ କ୍ୟାସ୍ ଆଣିକି ଦିଅ। ଆମେ ଯେ ଭାଇ ଦେଖ, କ୍ୟାସ୍ ଦେବା ନହେଲେ 5% ଦେଲେ ମଧ୍ୟ ତ ଆମକୁ ବାଧିବ। ଆଉ ସେଥିପାଇଁ ଆସିଲୁ। ମାଧୁ ଆଉ ଶିବ ଭାଇ ଠିଆ ହେଇଛନ୍ତି, ତ ଯିଏ ଗଲେ ସିଏ ଯାଇକି ଆସିବେ ଆମ ସହିତ, ନହେଲେ ଠିଆ ହେଇଛନ୍ତି ନ। ଚାଲନ୍ତୁ ଯିବା। ଆକ୍ଚୁଆଲି ଏବେ ଆସିକି ଆମେ 1 ନମ୍ବର ମାର୍କେଟରେ ପୁରା ବହୁତ ଦେଖିପାରୁଥିବେ, ବହୁତ ଏତେ ଲୋକ ଆଜି, ମାନେ ମୁଣ୍ଡ ଖରାପ ହେଇଗଲାଣି। ତ ବହୁତ ଟାଇମ୍ ବି ହେଇଗଲାଣି ଏଠି ଆସିବାର ଭୁବନେଶ୍ୱରକୁ। ତ ଯିବା ଆସିକି ଟିକେ ଟାଇମ୍ ବି ଲାଗିବ। ତ ଏବେ ସେଇ ମାସ୍କ ପାଇଁ ଡିଏନ୍ଏ ରେଗାଲିଆ ସରିଗଲା, ଡିଏନ୍ଏ ରେଗାଲିଆ ବି ବୁଲା ହେଇଗଲା। ଏମିତି ଖୋଜୁଥିଲେ ଡିଏନ୍ଏ ରେଗାଲିଆରେ ବି ୟାଙ୍କୁ ମାସ୍କ ହିଁ ମିଳିଲାନି। ତ ସେଥିପାଇଁ ଏବେ ଆସିଥିଲେ ବାପୁଜୀ ନଗର। ବାପୁଜୀ ନଗରରୁ ଏବେ ରିଟର୍ନ କଲାବେଳକୁ କହିଲେ କି ଟିକେ 1 ନମ୍ବର ମାର୍କେଟରେ ଦେଖିକି ଯିବା। ପୁରା ପୋଜ୍ ସାଙ୍ଗେ ସାଙ୍ଗେ ପୁରା ପୋଜ୍ ଦେଇକି ଠିଆ ହେଇଗଲେ। ହଉ ଠିକ୍ ଅଛି, ଏବେ ତ କାମ ଅଛି, ଦେଖିବା ଆଉ କ'ଣ ଅଛି। ଆଉ ଟିକେ ଟିକେ କାମ ଅଛି, ସାରିକି ଘରକୁ ଯିବା। ବର୍ତ୍ତମାନ ବନ୍ଧୁ ଆମର ଆଣିଛନ୍ତି ଏଇଟା କ'ଣ କହୁଛନ୍ତି? ଝାଲବୁଟ। ଆଁ ଝାଲବୁଟ ଖାଇବା ଟେଷ୍ଟ କରିବା, ଭଲ ବି ଦେଖାଯାଉଛି। ଆସୁନି ବଜେଇଥିଲେ। ବାକି ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ମୁଁ ତ ଏକା ଖାଇଦେବି ସବୁ ବୋଧେ ମୁଁ ଭାବୁଛି।
ହଁ, ମୁଁ ବି ଖାଇବି।
ଟେଡି ଆଜି ଏଇଟା କାହାକୁ ଗୋଟେ ଦେ ବନ୍ଧୁ, ବନ୍ଧୁ ଏ ଟେଡିଟା ଗୋଟେ ନେଇକି କାହାକୁ ଗୋଟେ ଦିଅ। ଫାଇନାଲି ରାତି ହେଇଗଲାଣି ବି ବହୁତ, ଘରକୁ ଯିବାର ଅଛି। ବର୍ତ୍ତମାନ ସବୁ କାମ ସରିଗଲାଣି, ଏବେ ଯିବା। କଣ ସେଇଟା ଏଠି ବକ୍ଚଦି ବନ୍ଦ କର। ଠିକ୍ ଅଛି, ଏବେ ଘରକୁ ଯିବା, ଚାଲ, ବାଏ, ସି you tomorrow.